ଷ୍ଟାର୍ଟଅପ୍ଗୁଡ଼ିକୁ ପ୍ରୋତ୍ସାହିତ କରିବେ ହରିୟାଣା ସରକାର। ରାଜ୍ୟରେ ସ୍ଥାପନ ହେବ ବିଶ୍ୱସ୍ତରୀୟ ଇନକ୍ୟୁବେଟର, ଯେଉଁଠି ଷ୍ଟାର୍ଟଅପ୍ଗୁଡ଼ିକୁ ମିଳିବ ଅତ୍ୟାଧୁନିକ ସୁବିଧା। ଭାରତ ସରକାର ଦେଶରେ ସେମିକଣ୍ଡକ୍ଟର ହବ୍ ନିର୍ମାଣ କରିବା ଲାଗି ଯେଉଁ ଭିଜନ ରଖିଛନ୍ତି, ସେହି କ୍ରମରେ ହରିୟାଣା ସରକାର ରାଜ୍ୟରେ ସେମିକଣ୍ଡକ୍ଟର ଉତ୍ପାଦନକୁ ପ୍ରୋତ୍ସାହନ ଦେବା ଲାଗି ଏକ ସମର୍ପିତ ନୀତି ନିର୍ଦ୍ଧାରଣ କରିବେ। ହରିୟାଣା ସରକାରଙ୍କ ଲକ୍ଷ୍ୟ ଗୁରୁଗ୍ରାମ ଏବଂ ହରିୟାଣାକୁ ବିଶ୍ୱର ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ଭାବେ ବିକଶିତ କରିବେ। ହରିୟାଣାରେ ସ୍ଥାପନ ହେବାକୁ ଥିବା ବିଶ୍ୱସ୍ତରୀୟ ଇନକ୍ୟୁବେଟରରେ ଏକ ଡେଡିକେଟେଡ୍ ପ୍ଲଗ୍ ଆଣ୍ଡ ପ୍ଲେ ସ୍ଥାନ, କନଫରେନ୍ସ ରୁମ୍, ଉଚ୍ଚ କ୍ଷମତା ସମ୍ପନ୍ନ କମ୍ପ୍ୟୁଟର, ଅତ୍ୟାଧୁନିକ ଉପକରଣ ଆଦି ଉପଲବ୍ଧ ରହିବ, ଯେଉଁଠି ରାଜ୍ୟର ଷ୍ଟାର୍ଟଅପ୍ଗୁଡ଼ିକ ଅତ୍ୟାଧୁନିକ ଗବେଷଣା କରିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି।
मुझे ये खुशी है बताते हुए कि हरियाणा राज्य में जो स्टार्टअप्स नीति 2022 के अंतर्गत हमने स्टार्टअप्स और इंक्यूबेशन सेंटर के लिए विभिन्न वित्तीय प्रोत्साहन भी हमने दिए हैं। हम जल्दी ही मौजूदा जो स्टार्टअप्स नीति का सप्लीमेंट ला रहे हैं, इसमें वर्तमान लाभों की मात्रा भी बढ़ाई जाएगी और कुछ नए लाभ भी इसमें शामिल किए जाएंगे। हमने राज्य में नए इंक्यूबेशन सेंटर्स स्थापित कर रहे हैं, जिनमें कोवर्किंग और स्पेस लैब्स और मीटिंग रूम शामिल हैं। हमारे जो स्टार्टअप्स नवाचार वो कर सकेंगे, उसको लेकर के भी हम आगे बढ़ रहे हैं। हमने इन इंक्यूबेशन सेंटर्स को वित्तीय लाभों की अधिसूचना जारी करने की प्रक्रिया में हम आगे बढ़ रहे हैं।
ମୁଖ୍ୟମନ୍ତ୍ରୀ ସୈନି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜାଇନ୍ ଇଣ୍ଡିଆ ମାଧ୍ୟମରେ ଭାରତକୁ ବିକଶିତ କରିବାର ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ହରିୟାଣା ସରକାର ମଧ୍ୟ ବିକଶିତ ହରିୟାଣାର ଲକ୍ଷ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ସୈନି କହିଛନ୍ତି, 2025-26 ଆର୍ଥିକ ବର୍ଷରେ ସରକାରଙ୍କ ଘୋଷଣା ମୁତାବକ 10ଟି ନୂଆ ଇଣ୍ଡଷ୍ଟ୍ରିଆଲ ମଡେଲ ଟାଉନସିପ୍ ତଥା ଆଇଏମ୍ଟି ବିକଶିତ କରାଯାଉଛି, ଯେଉଁଠି ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ଷ୍ଟାର୍ଟଅପ୍ ଇନଫ୍ରାଷ୍ଟ୍ରକ୍ଚର ରହିବ, ଯେଉଁଠି ଶିଳ୍ପ ସ୍ଥାପନ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ଉପଲବ୍ଧ ରହିବ।
मैं आप सबको अभी जो जिक्र भी आया है बीच में एआई हब के लिए, मैंने उसको बताया भी है। हमारे एक भाई बीच में बोल रहे थे कि एआई हब जो आर्टिफिशियल इंटेलिजेंस एक स्टार्टअप्स ये अनुसंधान को प्रोत्साहन करेगा। हमने बजट के अंदर इस बात की घोषणा की है कि हम गुरुग्राम और पंचकुला को, दो स्थानों को एआई हब के रूप में विकसित करेंगे, जहां पर राज्य तकनीकी नवाचार का ये केंद्र बने, उसको लेकर के हम काम कर रहे हैं। हमने भविष्य की तकनीकों जैसे कि आर्टिफिशियल इंटेलिजेंस, रोबोटिक्स, बायोटेक्नोलॉजी और डीप टेक को अपनाने के लिए एक विभाग हमने उसका भी घोषणा की है।
ଦେଶରେ ଷ୍ଟାର୍ଟଅପ୍ ସଂଖ୍ୟାକୁ ଦେଖିଲେ ହରିୟାଣା ସପ୍ତମ ସ୍ଥାନରେ ରହିଛି। ରାଜ୍ୟରେ ବର୍ତ୍ତମାନ 9100 ପଞ୍ଜୀକୃତ ଷ୍ଟାର୍ଟଅପ୍ କାର୍ଯ୍ୟ କରୁଛି। ହରିୟାଣାରୁ ବର୍ତ୍ତମାନ ସୁଦ୍ଧା 19ଟି ୟୁନିକର୍ନ କମ୍ପାନୀ ରହିଛନ୍ତି। ରାଜ୍ୟରେ 50% ଷ୍ଟାର୍ଟଅପ୍ର ନେତୃତ୍ୱ ନେଉଛନ୍ତି ମହିଳା। ହରିୟାଣା ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଆହୁରି ସୁଦୃଢ଼ କରିବାକୁ ସମସ୍ତ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଇନକ୍ୟୁବେସନ ସେଣ୍ଟର ସ୍ଥାପିତ କରାଯିବ, ଯାହାଫଳରେ ସ୍ଥାନୀୟ ସ୍ତରରେ ଷ୍ଟାର୍ଟଅପ୍ଗୁଡ଼ିକୁ ମାର୍ଗଦର୍ଶନ ମିଳିବ। ସେହିପରି ଗୁରୁଗ୍ରାମ ଏବଂ ପଞ୍ଚକୁଲାରେ ଅତ୍ୟାଧୁନିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହବ୍ ନିର୍ମାଣ କରାଯାଉଛି, ଯାହାଫଳରେ ଏଆଇ ସମ୍ପର୍କିତ ଷ୍ଟାର୍ଟଅପ୍ଗୁଡ଼ିକ ଅଧିକ ପ୍ରୋତ୍ସାହନ ମିଳିପାରିବ। ହରିୟାଣା ସରକାର ନୂଆ ଇନୋଭେସନ ପାଇଁ 22ଟି ଷ୍ଟାର୍ଟଅପକୁ 1.14 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହାଛଡ଼ା 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଏବଂ ମାଇକ୍ରୋ ଫାଇନାନ୍ସ ସହାୟତା ସହ ରାଜ୍ୟରେ ଶିଳ୍ପ ପ୍ରୋତ୍ସାହନ ପାଇଁ ପ୍ରତିଯୋଗିତାର ଆୟୋଜନ କରୁଛନ୍ତି ହରିୟାଣା ସରକାର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।